ଏରିଆରେ ବହୁତ ଦିନ ପୂର୍ବରୁ ଚାଷ ଉଦ୍ଦେଶ୍ୟରେ ଆଉ ଜମି ଦିଆଯାଉ ନାହିଁ। ଅଫିସରଙ୍କର ଅସାଧୁ କାର୍ଯ୍ୟ ଦ୍ୱାରା ହେଇଥିବ, ଭୁଲରେ ହେଇଥିବ ବା ଯେକୌଣସି କାରଣରୁ ବି ହେଇଥିବ, ସ୍ଥିତିବାନଟା ଆଉ ସ୍ଥିତିବାନ ରହିବନି। ଯଦି ଆପଣଙ୍କର କୌଣସି ଜମି ଲିଜ୍ରେ ପାଇଛନ୍ତି ଅଣଚାଷ ଉଦ୍ଦେଶ୍ୟରେ ଏବଂ ତାର ପଟ୍ଟାରେ ସ୍ଥିତିବାନ ଲେଖା ହେଇଛି, ତାହେଲେ ଏ ନେଇ ଏକ ବିଜ୍ଞପ୍ତି ଆସିଛି, ସରକାରୀ ଚିଠା ଆସିଛି ଯେ ସେଇଟା ଆଉ ସ୍ଥିତିବାନ ରହିବ ନାହିଁ, ପଟ୍ଟାଦାର ଲେଖା ହେବ। ଚିଠାଟା ଏଇଭଳି ଯେ 19 ଜୁନ୍ 2025ରେ ଶ୍ରୀ ଡି.କେ. ସିଂ IAS, Additional Chief Secretary to Government, to all collector, ସବୁ ଜିଲ୍ଲାପାଳଙ୍କୁ ଗୋଟେ ଚିଠି ମାଧ୍ୟମରେ ଏହା ଜଣେଇଛନ୍ତି ଯେ ଯଦି କୌଣସି ଲିଜ୍ ହୋଲ୍ଡ ଜାଗା ଯେଉଁଟା ଅଣଚାଷ ଉଦ୍ଦେଶ୍ୟରେ ଦିଆଯାଇଛି, ଯେପରିକି କମର୍ସିଆଲ, ଇଣ୍ଡଷ୍ଟ୍ରିଆଲ ପର୍ପସ୍, ଏଣ୍ଟରପ୍ରିନିୟର୍ସ ଏବଂ ଅଣଚାଷ, ଚାଷ ଜମି ହେଇନଥିବ, ଚାଷ ପର୍ପସ୍ ଦିଆ। ଆପଣ ଏଥିରେ ବି ଜାଣିଥିବେ ଯେ ଅର୍ବାନ୍ ଏରିଆରେ ବହୁତ ଦିନ ପୂର୍ବରୁ ଚାଷ ଉଦ୍ଦେଶ୍ୟରେ ଆଉ ଜମି ଦିଆଯାଉ ନାହିଁ, ଲିଜ୍ ଦିଆଯାଉ ନାହିଁ। ଯାହା ଦିଆଯାଇଥିଲା ଅତୀତରେ, ଯେବେଠୁ ଅର୍ବାନ୍ ଏରିଆ ଏଇଟା ହେଲା, ଆଉ ଚାଷ ପାଇଁ ସରକାରୀ ଜମି ଲିଜ୍ ଦିଆଯାଉ ନାହିଁ। ତେଣୁ ପ୍ରାୟ ଯେତେକ ଜମି ଇଡ଼କୋ ହେଉ ବା ଅନ୍ୟ ଯେକୌଣସି ମାଧ୍ୟମରେ ଆସିଥାଉ, ସବୁଗୁଡ଼ିକ ଅଣଚାଷ ଉଦ୍ଦେଶ୍ୟରେ ପିଓରଲି କୌଣସି କମ୍ପାନୀକୁ ଦିଆହେଇଥିବ, ଇଣ୍ଡଷ୍ଟ୍ରିକୁ ଦିଆହେଇଥିବ ଏବଂ ନନ୍ ଏଗ୍ରିକଲଚରାଲ ପର୍ପସ୍ ଦିଆହେଇଥିବ। ଯଦି କୌଣସି ପ୍ରକାରେ ତାର ଷ୍ଟାଟସ୍ ବା ସତ୍ତ୍ୱ ପଟ୍ଟାଦାର ନ ହେଇ ସ୍ଥିତିବାନ ଲେଖା ହେଇଥିବ, ତାହେଲେ ସେଟା ଆଉ ସ୍ଥିତିବାନ ରହିବ ନାହିଁ। ସ୍ଥିତିବାନ ଜାଗାରେ ପଟ୍ଟାଦାର ପୁଣି ଲେଖିବା ପାଇଁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି ଏବଂ ତାହାର ଉଦ୍ଦେଶ୍ୟ ବି କ୍ଲିଅରଲି ସୂଚେଇ ଦିଆହେଇଛି ଯେ ଏଇ ରଙ୍ଗ ରେକର୍ଡ଼ିଂ ଯଦି ଏଇଟା ଲିଜ୍ ହୋଲ୍ଡ ଜାଗାରେ ଯଦି ସ୍ଥିତିବାନ ରହେ, ତାହେଲେ ଆଗକୁ ଏଇଟା ସରକାରୀ ଜମି ଆତ୍ମସାତ ବା ହଡ଼ପ ବା ମିସ୍ୟୁଟିଲାଇଜେସନ୍ ବା ଲିଗାଲ କମ୍ପ୍ଲିକେସି ଆଗକୁ ଆସିବାର ସମ୍ଭାବନା ଥିବାରୁ ଏହାର କରେକ୍ସନ୍ କରାଯିବା ଆବଶ୍ୟକ। ଏବଂ ସରକାରୀ ଜମି ରେକର୍ଡ଼ କରିବା ପ୍ରଣାଳୀରେ ଯେଉଁ ଗାଇଡ଼ଲାଇନ୍ ରଖାଯାଇଛି, ସେଥିରେ ଏଥିରେ ଲେଖା ହେଇଛି ଯେ ଲିଜ୍ ଯେଉଁ ଜମି ଦିଆଯାଇଛି, ଗୋଟେ ଲିଜ୍ did ହେଇଥିବ, ଲିଜ୍ ଦିଆଯାଇଥିବ, ତାର ସର୍ତ୍ତାବଳୀ ଥିବ, ଏତିକି ଦିନ ପର୍ଯ୍ୟନ୍ତ ସେ ଲିଜ୍ଟି ବୈଧ ରହିବ, ଭ୍ୟାଲିଡ୍ ରହିବ। ତେଣୁ ସେଗୁଡ଼ିକ ସବୁ ମେନସନ୍ ରହିବ। ଏହି ଜମିରେ ଅଧିକାର ଏବଂ ଜମା ମାନେ ରେଣ୍ଟ ପଟ୍ଟାର ସର୍ତ୍ତାବଳୀ ଦ୍ୱାରା ନିୟନ୍ତ୍ରିତ ହୁଏ। ପଟ୍ଟାର ମିଆଦ ଏତେ ତାରିଖରେ ଶେଷ ହେବ। ଏଇଟା ଆଗରୁ ବି ଲେଖା ହେଉଥିଲା, କିନ୍ତୁ ବର୍ତ୍ତମାନ କଥା ଉଠୁଛି, ଯଦି ବି କେହି କୌଣସି ଉପାୟରେ, ସାଧୁ ଅସାଧୁ କୌଣସି ଉପାୟରେ, ଭୁଲରେ ଠିକରେ କେମିତି ବି ଯଦି ସେ ଜମିଟା ସ୍ଥିତିବାନ ହେଇଯାଇଛି, ତାହେଲେ ଆଗକୁ ସେ ସ୍ଥିତିବାନଟି କଟାଯିବ ଏବଂ ସେ ଜାଗାରେ ପଟ୍ଟାଦାର ଲେଖାଯିବ। ଏବଂ ତା ପାଇଁ କ୍ଲିଅର କଟ୍ ଗାଇଡ଼ଲାଇନ୍ ଆସିଛି। ସବୁ ତହସିଲଦାରମାନଙ୍କୁ ଡାଇରେକ୍ସନ୍ ଦିଆଯିବ, ସେମାନେ ନିଜ ଆଡ଼ୁ ଏଇଟାକୁ ଇନିସିଏଟ୍ କରିବେ ଏବଂ ଏଗୁଡ଼ିକ ଗୋଟେ ଟାଇମ୍ ବାଉଣ୍ଡ ଭାବରେ କରି କମ୍ପ୍ଲିସନ୍ ସାର୍ଟିଫିକେଟ୍ ଦେବେ କଲେକ୍ଟରକୁ ଏବଂ କଲେକ୍ଟର ଏହାର ତତ୍ତ୍ୱାବଧାରକ ହେବେ। ତାଙ୍କ ତତ୍ତ୍ୱାବଧାନରେ ଏଇଟା ହେବ। Additional District Magistrate will take the lead in this effort. ତେଣୁ ସେ ଭେରି କ୍ଲିଅରଲି ଲେଖିଛନ୍ତି ହୋଲ୍ ଆଇଡ଼ିଆ ଯେ ଯଦି ବି ଏଇଟା improper recording committed illegally by unscrupulous officers, officials, କୌଣସି ବି କାରଣରୁ ଏଇଟା ହେଇଥାଇପାରେ, ଯଦି ଅଫିସରଙ୍କର ଅସାଧୁ କାର୍ଯ୍ୟ ଦ୍ୱାରା ହେଇଥିବ, ଭୁଲରେ ହେଇଥିବ ବା ଯେକୌଣସି କାରଣରୁ ବି ହେଇଥିବ, ସ୍ଥିତିବାନଟା ଆଉ ସ୍ଥିତିବାନ ରହିବନି, ପଟ୍ଟାଦାର ହେବ। ସ୍ପେସିଆଲି ଆପଣଙ୍କର ଲିଜ୍ ହୋଲ୍ଡ ପ୍ରପର୍ଟି ଅଣଚାଷ, ନନ୍ ଏଗ୍ରିକଲଚରାଲ ପର୍ପସ୍ରେ। ଏଗ୍ରିକଲଚରାଲ ପର୍ପସ୍ରେ ଯେଉଁ ଜାଗା ଗୁଡ଼ିକ ଆଗରୁ ଦିଆଯାଇଛି, ସେଥିରେ ରୟତି ସତ୍ତ୍ୱ ହିସାବରେ ସେଇଟା ସ୍ଥିତିବାନ ରହିବ। ଏହି ବିଜ୍ଞପ୍ତିଟି ଆସିଛି 19 ଜୁନରେ ଏବଂ ବୋଧେ ଆଶା କରାଯାଉଛି ଏଇ ନେଇକି ବି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇପାରେ।